ପୁଲୱାମା ଶହୀଦଙ୍କ ସ୍ମୃତିରେ ବ୍ଲାକ୍ ଡେ ପାଳନ ଓ ସାମୂହିକ ଦୀପଦାନ। ପୁଲୱାମାରେ ପ୍ରାଣ ହରାଇଥିବା ଶହୀଦ ସ୍ମୃତିରେ ମେଣ୍ଢାର ଯୋଗ ସମିତି, ଯୁବ ସଂଗଠନ ଓ ଛାତ୍ରଛାତ୍ରୀଙ୍କୁ ନେଇ ମେଣ୍ଢା ବସ୍ଷ୍ଟାଣ୍ଡରୁ ବାହାରି ଜଗନ୍ନାଥଙ୍କ ମନ୍ଦିର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। 2019ରେ ଏହି ଦିବସରେ ପୁଲୱାମାର ସିଆର୍ପିଏଫ୍ ଯବାନଙ୍କୁ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଶହୀଦଙ୍କ ସ୍ମୃତିକୁ ମନେ ପକାଇ ପତଞ୍ଜଳି ଯୋଗ ସମିତି ମେଣ୍ଢା ଓ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଭାରତ ମାର ବୀର ଶହୀଦଙ୍କ ସ୍ମୃତିଚାରଣ କରାଯାଇଥିଲା। ଶେଷରେ ଶହୀଦ ସ୍ମୃତିରେ ଜଗନ୍ନାଥ ମନ୍ଦିରରେ ସାମୂହିକ ଦୀପଦାନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।